ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟଙ୍କୁ ପାଣି ଦେବା ପୂର୍ବରୁ କହିଦିଅନ୍ତୁ ଏହି ମନ୍ତ୍ର। ମାଗିବା ପୂର୍ବରୁ ପୁରା ହେବ ସବୁ ମନସ୍କାମନା। ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଦେବତା ବୋଲି ମନାଯାଇଥାଏ। ତେଣୁ ପ୍ରତିଦିନ ସୂର୍ଯ୍ୟଦେବଙ୍କ ପୂଜା କରାଯାଇଥାଏ ଏବଂ ସୂର୍ଯ୍ୟଙ୍କର ଏକ ନିର୍ଦ୍ଦିଷ୍ଟ ବାର ମଧ୍ୟ ରହିଛି, ତାହା ହେଉଛି ରବିବାର। ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରାଯାଇଥାଏ। ତେବେ ଏହି ପାଣି ଢାଳିବା ସମୟରେ କିଛି କଥାର ଧ୍ୟାନ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଚମତ୍କାର ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସମସ୍ତ କଥା ସମ୍ପର୍କରେ। ଆପଣ ସୂର୍ଯ୍ୟଙ୍କୁ ଅର୍ଘ ବା ପାଣି ଢାଳିବା ସମୟରେ ଦୁଇ ହାତକୁ ଆଞ୍ଜୁଳ କରି ଜଳ ଅର୍ପଣ କରନ୍ତୁ। ଭକ୍ତିଭାବର ସହ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ଜଳ ଅର୍ପଣ କରିବା ଉଚିତ। ଆପଣ ଆଞ୍ଜୁଳା କରି ଅର୍ଘ୍ୟ ଦେବାବେଳେ ଆପଣଙ୍କ ହାତର ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିକୁ ଯୋଡ଼ି ରଖିବେ ନାହିଁ। ଦୁଇ ହାତର ଆଙ୍ଗୁଠିକୁ ଖୋଲା ରଖିବା ଦରକାର। ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ଇହ ସନ୍ତରାସ ତେଜ ରାସ ଜଗତେ ପତେ ଅନୁକଣାୟ ଭକ୍ତ ଗୃହା ତ୍ୟାଗମ ନମସ୍ତୁତେ। ଆଉ ଥରେ ଆପଣମାନଙ୍କୁ ଏ ମନ୍ତ୍ରଟି କହିଦେଉଛି, ଓମ୍ ୟହେ ଶାନ୍ତରାସୁନ ତେଜ ରାସ ଜଗତେ ପତେ ଅନୁକଣାୟ ଭକ୍ତ ଗୃହା ତ୍ୟାଗମ ନମସ୍ତୁତେ। ଏହି ମନ୍ତ୍ର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ଆଉ ଏକ ମନ୍ତ୍ର ମଧ୍ୟ ଜପ କରିପାରିବେ, ତାହା ହେଉଛି ଓମ୍ ଘାଣି ସୂର୍ଯ୍ୟାୟ ନମଃ, ଓମ୍ ଘାଣି ସୂର୍ଯ୍ୟାୟ ନମଃ, ଓମ୍ ଘାଣି ସୂର୍ଯ୍ୟାୟ ନମଃ। ଆଉ ଏକ ମନ୍ତ୍ର ମଧ୍ୟ ଆପଣ ଜପ କରିପାରନ୍ତି, ତାହା ହେଉଛି ଓମ୍ ଆଦିତ୍ୟಂ ନମଃ, ଓମ୍ ଆଦିତ୍ୟಂ ନମଃ, ଓମ୍ ଆଦିତ୍ୟಂ ନମଃ। ଆପଣ ଏହି ସମସ୍ତ ମନ୍ତ୍ର ମଧ୍ୟରୁ କୌଣସି ଏକ ମନ୍ତ୍ର ଜପ କରିପାରିବେ। ଆପଣ ଅର୍ଘ୍ୟ ଦେବା ସମୟରେ ସର୍ବଦା ଦୁଇ ହାତକୁ ଉପରକୁ ଉଠାଇ ଅର୍ଘ୍ୟ ଦେବା ଉଚିତ। ଅର୍ଘ୍ୟ ଦେଉଥିବା ସମୟରେ ମୁଣ୍ଡ ନୁଆଇଁ ରଖିବା ଦରକାର। ଆପଣ ସୂର୍ଯ୍ୟ ଉଦୟ ସମୟରେ ହିଁ ଅର୍ଘ୍ୟ ଦେବା ଉଚିତ। ଉଦୟ ହେଇଥିବା ସୂର୍ଯ୍ୟଙ୍କ ଉପାସନା କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସୂର୍ଯ୍ୟ ହେବାର 2 ଘଣ୍ଟା ପରେ ଅର୍ଘ୍ୟ ଦେବାର କୌଣସି ମୂଲ୍ୟ ନଥାଏ। ଯଦି ଆପଣ ଶୀଘ୍ର ଅର୍ଘ୍ୟ ଦେଇପାରିନାହାନ୍ତି, ତେବେ ଆପଣ 3 ଥର ଅର୍ଘ୍ୟ ଦେବା ବଦଳରେ 4 ଥର ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ ଭୁଲିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଦୋଷ କମ୍ ହୋଇଯାଇଥାଏ। ଆପଣ ସୂର୍ଯ୍ୟଦେବଙ୍କୁ ଖାଲି ପାଣିର ଅର୍ଘ୍ୟ କେବେ ଦିଅନ୍ତୁ ନାହିଁ। ସେଥିରେ ଆପଣ ଗୁଡ଼, କୌଣସି ନାଲି ପାଣିର ନାଲି ରଙ୍ଗର ଫୁଲ କିମ୍ବା ନାଲି ଚନ୍ଦନ, ଘିଅ, ମହୁ, କ୍ଷୀର ଏବଂ ମିଶ୍ରି ମିଶ୍ରଣ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ମଙ୍ଗଳ ହେବ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କ ଦିନ ଶୁଭମୟ ହେଉ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ମଙ୍ଗଳ, ସମସ୍ତଙ୍କର ଶୁଭ ହେଉ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।